ଆନ୍ଧ୍ର ଜଙ୍ଗଲରେ ଶୁଭୁଛି ଗୁଳିର ଶବ୍ଦ। ପୋଲିସକୁ ନାକେଦମ କରିସାରିଲେଣି ନକ୍ସଲମାନେ। ହେଲେ ଏବେ ପୋଲିସର ଗନ୍ ପଏଣ୍ଟରେ ପଡ଼ିଲେ ନକ୍ସଲ। ଆଉ ତାଙ୍କୁ ଧରିବା ପାଇଁ ପୁଷ୍ପ ଷ୍ଟାଇଲ ଆପଣେଇଲା ପୋଲିସ। ଲମ୍ବା ସମୟ ଧରି ଚାଲିଥିଲା ଛକାପଞ୍ଝା। କମ୍ବିଂ ଅପରେସନ ଆଭାସ ମିଳିଲେ ବାରମ୍ବାର ଚକମା ଦେଇ ଖସି ଯାଉଥିଲେ। ଶେଷରେ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନଙ୍କ ଗୁଳିରେ ନିହତ ହୋଇଛି ଟପ୍ କ୍ୟାଡର ନକ୍ସଲ ଉଦୟ। ଆନ୍ଧ୍ରର କୁନ୍ତୁକୁର ଜଙ୍ଗଲରେ ଆଜି ସକାଳେ ହୋଇଥିବା ଏହି ଏନକାଉଣ୍ଟରରେ ଅରୁଣା ଏବଂ ଅଞ୍ଜୁ ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳିଛି। ଛତିଶଗଡ଼ରେ ଲଗାତାର ଅପରେସନ ଯୋଗୁଁ ଜୀବନ ବଞ୍ଚାଇବା ପାଇଁ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଥିଲା ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ସଚିବ ତଥା କେନ୍ଦ୍ରୀୟ କମିଟି ସଦସ୍ୟ ଗଜରଲା ରବି ଓରଫ ଉଦୟ, ଯାହାର ସୂଚନା ଓଡ଼ିଶା ସମେତ ଆନ୍ଧ୍ର ପୋଲିସ ନିକଟରେ ରହିଥିଲା। ଏହାପରେ ଆରମ୍ଭ ହୋଇଥିଲା ଅପରେସନ ଉଦୟ। ସନ୍ଦିଗ୍ଧ ଠିକଣାରେ ଚଢ଼ାଉ ସହ ନକ୍ସଲଙ୍କ ପ୍ରତ୍ୟେକ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲେ ଦୁଇ ରାଜ୍ୟର ପୋଲିସ। ଗୁଇନ୍ଦା ବିଭାଗ ମଧ୍ୟ ଦୁର୍ଗମ ଅଞ୍ଚଳରେ ନିଜ ଇନଫର୍ମରକୁ ସକ୍ରିୟ କରିଥିଲା। ଗତକାଲି ଆନ୍ଧ୍ରର ମରେଡମଲ୍ଲି ଏବଂ ରାମବଚୁ ଦାଓରମ ମଧ୍ୟରେ ରହିଥିବା କୁନ୍ତୁକୁର ଜଙ୍ଗଲରେ ଉଦୟ, ଅରୁଣା ସହ 16 ଜଣ ନକ୍ସଲ କ୍ୟାମ୍ପ କରିଥିବା ସୂଚନା ମିଳିଥିଲା। ତୁରନ୍ତ ଆନ୍ଧ୍ରର ଗ୍ରେହାଉଣ୍ଡ ଯବାନ ବଡ଼ ଅପରେସନ ଲାଗି ପ୍ରସ୍ତୁତ ଶେଷ କରି ଜଙ୍ଗଲରେ ପଶିଥିଲେ। ଖସିବା ବାଟ ବନ୍ଦ କରିବା ପାଇଁ ଓଡ଼ିଶା ପୋଲିସ ମଧ୍ୟ ସୀମାନ୍ତ ଜଙ୍ଗଲରେ ଡେରା ପକାଇଥିଲା। ଆଜି ସକାଳେ ଉଦୟ ସହ ମୁହାଁମୁହିଁ ହୋଇଥିଲେ ଗ୍ରେହାଉଣ୍ଡ ଯବାନ। ପ୍ରାୟ 25 ମିନିଟ୍ ଧରି ଗୁଳି ବିନିମୟ ଚାଲିଥିଲା। ନକ୍ସଲ ଛତ୍ରଭଙ୍ଗ ଦେବା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଘଟଣାସ୍ଥଳରୁ ଉଦୟ ସମେତ ଆନ୍ଧ୍ର ଷ୍ଟେଟ୍ ଜୋନାଲ କମିଟି ସଚିବ ତଥା କେନ୍ଦ୍ରୀୟ କମିଟି ସଦସ୍ୟା ଅରୁଣା ଏବଂ ଏସିଏମ୍ ଅଞ୍ଜୁର ମୃତଦେହ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।